ଜୟ ମହାମହେ ବାବା, ଜୟ ଜୟ ମହାମହେ ବାବା, ଜୟ ଜୟ ମହାମହେ ବାବା, ଜୟ ଜୟ ମହାମହେ।
ହରି ଓମ୍।
ପରମେଶ୍ୱର।
ମୁଁ ତୁମମାନଙ୍କର ଭକ୍ତିରେ ସମ୍ପୂର୍ଣ୍ଣ ପ୍ରସନ୍ନ ଭକ୍ତଗଣ। ଭଗବାନ ସଦା ଭକ୍ତର ଭାବରେ ବନ୍ଦା। ଆସ ଆସ ଭକ୍ତଗଣ।
ବାବା।
ଏବେ ଭକ୍ତମାନଙ୍କର ଗୁହାରି ଶୁଣିବାର ସମୟ ହୋଇଯାଇଛି। ବତ୍ସ, ସିରିଏଲ ନମ୍ବରରେ ଜଣକୁ ଜଣକୁ କଥା।
ବାବା। ହଁ ବାବା।
ହରି ଓମ୍। ତେରା ସଚ୍ଚା।
ସିରିଆଲ 1 ନମ୍ବର, ବଳିଆ ମହାପାତ୍ର, 1 ନମ୍ବର ସିରିଆଲ।
ଆଜ୍ଞା।
ହେଇ ହେଇ, କବେ?
ତୁ କାହିଁ ଯାଉଛୁ? ମୁଁ କହିଲି ତୋତେ କୁଣ୍ଡ ଉଠା କହିଲି।
ମୋ ନମ୍ବର ନାହିଁ।
ବାବା, ତୁ ଥା।
ବାବା, ନମସ୍କାର।
ଆୟୁଷ୍ମାନ ଆୟୁଷ୍ମାନ।
ମୋ ଆଖି ଜଳୁଛି ବାବା, ମୁଁ ଆଉ ମୁଣ୍ଡ ସମ୍ଭାଳି ପାରୁନି।
ଠିକ ଅଛି, ବସ। ତମେ ବସିଯାଅ, ବସ ବସିଯାଅ। ମୁଁ ତୁମ ଅତୀତକୁ ଯିବି। ଅତୀତରେ ଯାଇ ଦେଖିବି ତମର କଣ ହେଇଛି। ଓ ଜି, ହଁ ଜି, ଆଚ୍ଛା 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 ଆଚ୍ଛା।
ଏ ବାବୁ।
ହଁ।
ଏ ଶୁଣିଲୁ?
କଣ କୁହ?
ଇଏ ଓଜି ନାଜି ନାଜି ଏ କଣ?
ତମେ ଜାଣିନ କି?
ନା।
ଇଏ ବାବାଙ୍କର ଅଲୌକିକ ନେଟୱାର୍କ ସର୍ଭିସ। ଆଉ ସବୁଠୁ ବଡ କଥା ହେଲା, ଇଏ ଡାଇରେକ୍ଟ ଈଶ୍ୱରଙ୍କ ସହିତ କନେକ୍ସନ।
ଆଜିକାଲି ଏ 2G, 3G, 4G ବେଳକୁ ବାବାଙ୍କର ଇଏ ଓଜି ନାଜି ଆଉ କେହି ରୋଗୀ ବୋଧେ ରହିବେନି। ଦୋକାନ ପୁରା ଭିଡ଼।
ହରି ଓମ୍।
ବାବା।
ମୁଁ ଦେଖିବାକୁ ପାଇଲି ତମେ ଜଣେ ୱେଲ୍ଡର ଭାବରେ କାର୍ଯ୍ୟରତ ଥିଲ।
ଆପଣ ଠିକ କହିଛନ୍ତି ବାବା, ଆପଣ ଠିକ କହିଛନ୍ତି।
ସେଫ୍ଟି ଗଗଲ୍ସ ବିନା ତମର ଆଜି ଏଇ ଅବସ୍ଥା ଅବଶ୍ୟ।
ସମ୍ପୂର୍ଣ୍ଣ ସତ୍ୟ କଥା ବାବା, ସମ୍ପୂର୍ଣ୍ଣ ସତ୍ୟ କଥା।
ପ୍ରଥମେ ଗଗଲ୍ସର ଅଭାବରେ ଆଉ ପାଇଲା ପରେ ତା ବ୍ୟବହାର ବିନା ତମର ଏଇ ଅବସ୍ଥା ଅବଶ୍ୟ।
ହଁ ବାବା, ତାହେଲେ ଏଥିରେ କଣ କୌଣସି ଉପଚାର ନାହିଁ ବାବା?
ଅଛି, ଅଛି, ଅଛି। ଏଇ ବାବାଙ୍କ ପାଖରେ ସବୁ ଉପଚାର ଅଛି। ଦିଅ ଦିଅ।
ଆଣୁଛି ବାବା।
ହରି ଓମ୍।
ବାବା, ମୋର ଆଖିଟା ବହୁତ ଜଳୁଛି ବାବା।
ଚିନ୍ତା କରନି ବତ୍ସ।
ନିଅନ୍ତୁ ବାବା।
ଏଇ ନିଅ ବତ୍ସ, ଆମ ଜଳାଞ୍ଜଳି ବ୍ରାଣ୍ଡର ଭବ୍ୟ ଦୃଷ୍ଟି ଆୟତ। ଏହାକୁ ନିତି ଦିଥର ଆଖିରେ ପକେଇବ। ଆଉ ଏଇ ନିଅ ବତ୍ସ, ସେଫ୍ଟି ଗଗଲ୍ସ। କାର୍ଯ୍ୟରତ ସମୟରେ ସଦାବେଳେ ଏହାକୁ ଲଗେଇକି କାର୍ଯ୍ୟ କରିବ ବତ୍ସ।
ଏଇଟା ଲଗେଇଲେ ଟିକେ ଭଲ ଲାଗୁଛି ବାବା।
ଶୁଭಂ ଭବତୁ।
ପାଲକ ଶାଗ।
ଆଉ ଏଇ ନିଅ ବତ୍ସ, ପାଳଙ୍ଗ ଶାଗ।
ଏ କି ବାବା, ପାଲଙ୍କ ଶାଗ?
ଏହାକୁ ନେଇକି ସେବନ କରିବ ବତ୍ସ। ତମ ଧର୍ମପତ୍ନୀକୁ କହିବ ୟାକୁ ନେଇକି ରାନ୍ଧିକି ଦେବେ। ଭଗବାନ ପ୍ରଭୁଙ୍କ କୃପା ଲାଗି ରହୁ ବତ୍ସ।
ବାବା ମହାମହିମଙ୍କର, ବାବା ମହାମହିମଙ୍କର।
ହରି ଓମ୍।
ବାବା, ଟିକେ ବାବୁ ଶୁଣିଲେ, ଇଏ ତ ପୁରା ରାମଦେବ, ରାମ ରହିମ, ଆଉ କଣ ସେ ଗୋଟେ କଣ ବାବା ବାହାରିଛନ୍ତି ଏବେ,
3 ନମ୍ବର ସିରିଆଲ କଣ ହେଲା କୁହ? କଣ? ହଁ, ନିର୍ମଳ ବାବା
ନିର୍ମଳ ବାବା, ଦି ଜଣଙ୍କ ଯୋଉ ଫେଣ୍ଟା ଫେଣ୍ଟି ହାଇବ୍ରିଡ ବାବା।
ପୁରା ଆମର ମଡର୍ନ ବାବା, ଆଉ ସିଏ ତାଙ୍କର ଚମତ୍କାରିତାରେ ବାବା।
ଏ ଭାଇ,
ପାଲକ ଶାଗ ମୋର ସେଇ ଝୁଲାରେ ନେଇ।
2 ନମ୍ବର ସିରିଆଲ ନେକ୍ସଟ। 2 ନମ୍ବର ହରିହର ପଣ୍ଡା। ଆରେ ତମର 2 ନମ୍ବର କି?
ବାବା, ତୁ କାହିଁକି ସବୁ
ହରି ଓମ୍। ରହିଯା ବତ୍ସ, କିଛି କହିବା ଦରକାର ପଡ଼ିବନି।
ବାବା,
ଓ ଜି, ହଁ ଜି, ନା ଜି। ଆଚ୍ଛା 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 ଆଚ୍ଛା। ମାନ୍ୟବର,
ବାବା,
ତମେ ସଦାବେଳେ ଧୂଳିପୂର୍ଣ୍ଣ ବାତାବରଣରେ କାମ କରୁଛ ବତ୍ସ।
ବାବା,
ଡଷ୍ଟ ଅପରେସନରେ ହେଲା ଆଉ ଡଷ୍ଟ ମାସ୍କ ବିନା ତମର ଆଜି ଏ ଅବସ୍ଥା ବତ୍ସ।
ବାବା,
ଡଷ୍ଟ ଗୁଡାକ ଯାଇ ତମ ଫୁସଫୁସରେ ଏକ ଲେୟାର ବାନ୍ଧି ଯାଇଛି।
ବାବା,
ଏମିତି ଖାସିଟା ବଢିଯାଇ ବତ୍ସ, ତମକୁ ଲଙ୍ଗ କ୍ୟାନ୍ସର ମଧ୍ୟ ହେଇପାରେ, ଟିବି ମଧ୍ୟ ହେଇପାରେ।
ନାଇଁ ବାବା, ମତେ ବଞ୍ଚାଇ ଦିଅ ବାବା, ମତେ ବଞ୍ଚାଇ ଦିଅ।
ଚିନ୍ତା କରନି ବତ୍ସ,
ମା ଝିଅଙ୍କ ଗୋଟିଏ ବୋଲି ଝିଅ ଅଛି, ତାକୁ ହାତକୁ ଦି ହାତ ନ କରିବା ଯାଏ ମତେ ବଞ୍ଚାଇ ଦିଅ ବାବା, ମତେ ବଞ୍ଚାଇ ଦିଅ।
ଚିନ୍ତା କରନି ବତ୍ସ, କିଛି ହବନି। ମୋ ଦରବାରରେ ଆସି ଯାଇଛ ମାନେ ଚିନ୍ତା କରିବାର କିଛି ଦରକାର ପଡ଼ିବନି। ଦିଅ
ଆଣୁଛି ବାବା। ଏଇ ନିଅନ୍ତୁ ବାବା।
ଏଇ ନିଅ ବତ୍ସ, ଆମ ଜଳାଞ୍ଜଳି ବ୍ରାଣ୍ଡର ଭିଏକ୍ସ କଫ୍ ସିରପ। ଏହାକୁ ନୀତି ପାଣି ମିଶେଇକି ପିଇବ।
କୋଉ ପାଣି ବାବା?
ଥଣ୍ଡା ପାଣି ବତ୍ସ।
ହଉ।
ଆଉ ଏଇ ନିଅ ବତ୍ସ, ଆମ ଜଳାଞ୍ଜଳି ବ୍ରାଣ୍ଡର ଡଷ୍ଟ ବକ୍ସ।
ବାବା,
ଏହାକୁ କାର୍ଯ୍ୟରତ ସମୟରେ ସଦାବେଳେ କବଚ ଭଳିଆ ବ୍ୟବହାର କରିବ ବତ୍ସ।
ବାବା ମହାମହିମଙ୍କର।
ଜୟ ହୋ ବାବା ମହାମହିମଙ୍କର,
ଶୁଭಂ ଭବତୁ। ଶୁଣ ବତ୍ସ,
ଆଉ କିଛି କହିଲେ ବାବା?
ଚାଲି ଯାଉଥିଲି।
କଦଳୀ ପୁଣି ଗୁଡ଼।
ଖାଇବା ଜିନିଷ ଦେଖିଲେ ତୁ ଖାଇଗଲା।
ବାବା, ଇଏ କଦଳୀ ଆଉ ଗୁଡ।
ହଁ ବତ୍ସ, ଏହାକୁ ନିତି ସେବନ କରିବ। ଯାଅ, ପ୍ରଭୁଙ୍କ କୃପା ଲାଗି ରହୁ ବତ୍ସ।
ବାବା ମହାମହିମଙ୍କର,
ବାବା ମହାମହିମଙ୍କର।
ବାବା ମହାମହିମଙ୍କର। 3 ନମ୍ବର ସିରିଆଲ ସୁଦାମା ସିଂହ, 3 ନମ୍ବର ସିରିଆଲ।
ହରି ଓମ୍।
ଯାଅ ଜଲ୍ଦି ଯାଅ।
ଏ ରବି ବାବା,
ରହିଯାଅ, ରହିଯାଅ ବତ୍ସ, ସେ ଦୂରରେ ରୁହ।
କାହିଁକି ବାବା?
ଏଥିରେ ଓଜି ହାଜି ର କାର୍ଯ୍ୟ ନାହିଁ ବତ୍ସ।
ମୋରଟା ଠିକ ହବନି କି ବାବା?
ଲାଗୁଛି ତମେ ବହୁତ ଗରମ ପରିବେଶରେ କାମ କର। ଝାଳ ସଙ୍ଗେ ଡଷ୍ଟର ମିଶ୍ରଣରେ ତମର ଆଜି ଏଇ ଅବସ୍ଥା ବତ୍ସ।
କଣ କରିବୁ ବାବା, ଆପଣ ଠିକ କହିଛନ୍ତି। ଏ ଖଣିରେ ଆମକୁ ତ ସେଇ ଗରମ ପରିବେଶର କାମ କରିବା ପାଇଁ ବାଧ୍ୟ କରୁଛନ୍ତି ବାବା। ଆପଣ ବିଶ୍ୱାସ କରିବେନି ବାବା,
ଏଇନା ବତ୍ସ, ଆମ ଜଳାଞ୍ଜଳି ବ୍ରାଣ୍ଡର ଶୁଦ୍ଧ ନଡ଼ିଆ ତେଲରେ ତିଆରି କାଚୁ କୁଣ୍ଡିଆ ପାଣିକନ୍ଦା ପାଇଁ ସର୍ବୋତ୍ତମ ସ୍ପେଶିଆଲ ଲୋସନ। ଆଉ ଏଇଟା ହଉଛି ମଲମ।